ମାନବ ସେବାରେ ଉତ୍ସର୍ଗତ ହେବି ଶେଷ ଜୀବନ ଯାଏଁ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ସହଦେବ ବୁଦ୍ଧିଆ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ବାଳକ ଅବସ୍ଥାରୁ ହିଁ ସହଦେବ ବୁଦ୍ଧିଆ ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ବାପା ଲାଲସାଇ ବୁଦ୍ଧିଆ, ମାତା ପ୍ରେମଲତା ବୁଦ୍ଧିଆଙ୍କଠାରୁ 1/1/1960 ମସିହାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଅଧମୁଣ୍ଡା ପଞ୍ଚାୟତ ସୋରିଙ୍ଗପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ କରି ସୋରିଙ୍ଗପଦର ନିମ୍ନ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ ଆରମ୍ଭ କରିଥିଲେ। ଶିଶୁ ଅବସ୍ଥାରୁ ହିଁ ମିଷ୍ଟାଭାଷୀ, ସରଳ, ଶାନ୍ତ ସ୍ୱଭାବର ହୋଇଥିବାରୁ ସମସ୍ତଙ୍କର ମନ ଜିଣି ପାରିଥିଲେ। ଯୁବକ ଅବସ୍ଥାରେ କର୍ଲାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ହିଁ ଶିକ୍ଷକ ହୋଇ ନିଜ ଜିଲ୍ଲାର ମାନ ବଢ଼ାଇବା ପାଇଁ ଶିକ୍ଷକ ହେବେ ବୋଲି ମନରେ ଶପଥ ନେଇ କର୍ମମୟ ଜୀବନ ଆରମ୍ଭ କରିଥିଲେ। ଶିକ୍ଷକ ରୂପରେ 1980 ମସିହାରେ ପ୍ରଥମେ କେସିଙ୍ଗା ବ୍ଲକର ତେନ୍ତୁଳିଚୁଆଁ ବିଦ୍ୟାଳୟଠାରେ ନିଜ ଶିକ୍ଷକତା ଆରମ୍ଭ କରି ଶିକ୍ଷାର ମାନବୃଦ୍ଧି ପାଇଁ ପ୍ରାଣେ ପ୍ରାଣେ ଶତ ଚେଷ୍ଟା କରି ରାଜ୍ୟ ସରକାରଙ୍କ ଦ୍ୱାରା ହାତକୁ ନିଆଯାଇଥିବା ଯୋଜନାର ସଫଳ ରୂପ ଦେଇ କୃତକାର୍ଯ୍ୟ ହୋଇ ବିଭିନ୍ନ ସମୟରେ ଶିକ୍ଷା ପାଇଁ ବିଭିନ୍ନ ମହଲରେ ପୁରସ୍କାର ପ୍ରାପ୍ତ କରିଥିଲେ। ରାଜ୍ୟସ୍ତରୀୟ ସର୍ବଶ୍ରେଷ୍ଠ ବିଦ୍ୟାଳୟ ପରିଚାଳନା କମିଟି ପୁରସ୍କାର ବୋରଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇବା ସହିତ ପଛକୁ ଆଉ ଫେରି ନ ଚାହିଁ ପିଲାଟି ଦିନରୁ ଦେଖିଥିବା ସପନକୁ ସାକାର କରିବା ପାଇଁ ଲାଗିପଡ଼ି ଜିଲ୍ଲା ତଥା ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଥିଲେ। ତାଙ୍କର କାର୍ଯ୍ୟ ପାଇଁ 2017 ମସିହାରେ ରାଜ୍ୟ ସରକାର ରାଜ୍ୟପାଳ ଶିକ୍ଷକ ପୁରସ୍କାରରେ ପୁରସ୍କୃତ ମଧ୍ୟ କରିଛନ୍ତି। ସେ ଶିକ୍ଷକ ଥିବା ସମୟରେ ତାଙ୍କ ମାସିକ ବେତନକୁ ମଧ୍ୟ ବିଭିନ୍ନ ବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟରେ ଲଗାଇ ସେ ଅଞ୍ଚଳରେ ଛାତ୍ରଛାତ୍ରୀ ତଥା ଅଭିଭାବକ ମହଲରେ ବହୁ ଲୋକପ୍ରିୟତା ହାସଲ କରିପାରିଥିଲେ। ତାଙ୍କର ପ୍ରଚେଷ୍ଟାରେ ସ୍କୁଲ ପାଚେରୀ, ରାସ୍ତା, ଲାଇବ୍ରେରୀ ହଲ୍ ଏପରି ବହୁ ବିଦ୍ୟାଳୟମାନଙ୍କରେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି, ଯାହା ଆଗାମୀ ପିଢ଼ି ପାଇଁ ଉଦାହରଣ ହେବ। ଥୁଆମୂଳ ରାମପୁର ବ୍ଲକ ପରି ଦୁର୍ଗମ ଅଞ୍ଚଳରେ ବିଦ୍ୟାଳୟର ତାଙ୍କର ଛାତ୍ରଛାତ୍ରୀ ନେଇଛନ୍ତି। ଏ ଅଞ୍ଚଳ ଦୁର୍ଗମରୁ ଦୁର୍ଗମ ଅଟେ। ରାସ୍ତାଘାଟ ବାଧକ ଥିଲେ ମଧ୍ୟ ଲକ୍ଷ୍ୟଚ୍ୟୁତ ନ ହୋଇ ଶିକ୍ଷାର ମାନ ବଢ଼ାଇବା ପାଇଁ ପାଦରେ ଚାଲି ଚାଲି ଗ୍ରାମ ଗ୍ରାମ ବୁଲି ଶିଶୁମାନଙ୍କୁ ବିଦ୍ୟାଳୟରେ ନାମ ଲେଖାଇ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥିବା ସୁରଭି କାର୍ଯ୍ୟକ୍ରମରେ ନିଜ ବିଦ୍ୟାଳୟକୁ 9 ଜଣ ଛାତ୍ରଛାତ୍ରୀ ପ୍ରଥମ ପୁରସ୍କାର ପାଇପାରିଥିଲେ। ଏହା ତାଙ୍କ କାର୍ଯ୍ୟଦକ୍ଷତାର ପରିଚୟ ଚାରିଆଡ଼େ ବିଚ୍ଛୁରିତ ହୋଇଥିଲା। ଏହା ଭିତରେ ସେ ବେସରକାରୀ ସଂସ୍ଥାକୁ ମଧ୍ୟ ନିଜ ମିଷ୍ଟଭାଷ ଦ୍ୱାରା ନିଜର କରି ନିଜ ବିଦ୍ୟାଳୟର ଗଠନମୂଳକ କାର୍ଯ୍ୟରେ ସହଯୋଗ ପାଇଥିଲେ। ବିଦ୍ୟାଳୟର ତଥା ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ମୋ ସ୍କୁଲ କାର୍ଯ୍ୟକ୍ରମରେ ନିଜ 50,000 ଟଙ୍କା ଦାନ କରିବାରେ ପଛଘୁଞ୍ଚା ଦେଇନାହାନ୍ତି। 31/12/2019 ମସିହାରେ ଶିକ୍ଷକତା ଜୀବନରୁ ଅବସରପ୍ରାପ୍ତ ଗ୍ରହଣ କରିଥିଲେ। ତାଙ୍କ ବିଦାୟକାଳୀନ ପରେ ମଧ୍ୟ ତାଙ୍କ ଲକ୍ଷ୍ୟ ଏବେ ମଧ୍ୟ ସରିନାହିଁ। ବିଦାୟ ପରେ ମଧ୍ୟ ନିଜ ଜନ୍ମଗ୍ରାମରେ ରହି ଶିକ୍ଷା ସହ ସମାଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଶେଷ ଜୀବନ ଯାଏଁ କାର୍ଯ୍ୟ କରିବାକୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ଏବଂ ଚତୁର୍ଭୁଜ ନାୟକଙ୍କଠାରେ ପ୍ରକାଶ କରିଛନ୍ତି।
ମୋ ନାଁ ସହଦେବ ବୁଦ୍ଧିଆ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବୁରୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହଁ, ଦେଖ, ଏହା ତ ନିଶ୍ଚିତ ଭାବରେ ମୁଁ ଖୁସି ହେବି ଆମର ରାଜ୍ୟ ସରକାରଙ୍କୁ। ସେ ଯେହେତୁ ମୋ କାର୍ଯ୍ୟକଳାପ ଉପରେ ଖୁସି ହେଲେ ଏବଂ ଶିକ୍ଷକ ହିସାବରେ ଯେତିକି ବି କାର୍ଯ୍ୟ କରୁଛନ୍ତି, ସେ ହିସାବରେ ସେ ନିଶ୍ଚିତ ଭାବରେ ତାଙ୍କର ଦୃଷ୍ଟି ଆକର୍ଷଣ ହେଇଛି ଆଉ ସେ ରାଜ୍ୟପାଳ ପୁରସ୍କାର ଦେବା ପାଇଁ ମନୋନୀତ କଲେ। ନିଶ୍ଚିତ ଭାବରେ ଶିକ୍ଷକ ଜୀବନ ହିସାବରେ ସବୁବେଳେ ମୁଁ ଛାତ୍ରଛାତ୍ରୀଙ୍କ ଉନ୍ନତି ଏବଂ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଚେଷ୍ଟା କରିଛି। ଆଉ ତାର ଫଳସ୍ୱରୂପ ବିଭିନ୍ନ ସମୟରେ ଆମେ ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ପୁରସ୍କାର ମାନ ପାଇଛୁ। ଆଉ ସ୍କୁଲକୁ ମଧ୍ୟ ସର୍ବଶ୍ରେଷ୍ଠ ବିଦ୍ୟାଳୟ ପରିଚାଳନା କମିଟି ପୁରସ୍କାର ମିଳିଛି, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ମିଳିଛି ଏବଂ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ମଧ୍ୟ ପୁରସ୍କୃତ ହେବାକୁ ମିଳିଛି। ହଁ, ଚାକିରି ଆରମ୍ଭ ତ ମୋର 1980 ମସିହାରେ ଆରମ୍ଭ ହେଲା। ପ୍ରଥମ କରି ମୁଁ କେସିଙ୍ଗା ବ୍ଲକର ତେନ୍ତୁଲିଚୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସହକାରୀ ଶିକ୍ଷକ ଭାବେ ମୁଁ ନିଯୁକ୍ତି ପାଇଥିଲି। ତେନ୍ତୁଲିଚୁଆଁ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା ସାର୍ ସେଠି। ସମୟରେ ମୁଁ 1981ରୁ 83 ପର୍ଯ୍ୟନ୍ତ ସିଟି ଟ୍ରେନିଂ ଗଲି। ସିଟି ଟ୍ରେନିଂ ପରେ ପରେ ଫେର ପୁନର୍ବାର ମୁଁ ତେନ୍ତୁଲିଚୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସିଲି। ତାପରେ 1984 ମସିହାରେ ଫଟକାମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଟ୍ରାନ୍ସଫର୍ ହେଲା। ସେଥିରେ 2 ବର୍ଷ କାଳ ମୁଁ ବିତାଇଲି। ଆଉ ସେଥିରେ ମଧ୍ୟ ମୁଁ ଛାତ୍ରଛାତ୍ରୀଙ୍କର ଉନ୍ନତି କରିବା ପାଇଁ ସବୁବେଳେ ମୁଁ ଚେଷ୍ଟା କରିଛି, ପ୍ରୟାସ କରିଛି। ବିଦ୍ୟାଳୟର ଉନ୍ନତି କରିବା ପାଇଁ ମଧ୍ୟ ମୁଁ ଆପ୍ରାଣ ଚେଷ୍ଟା କରିଥିଲି। ତାପରେ ମୋତେ ଟ୍ରାନ୍ସଫର୍ ହେଇକରି ଆସିଲେ ମୋ ନିଜ ଗାଁ ସୋରିଙ୍ଗପଦରକୁ 1986 ମସିହାରେ। ଆଉ ସେତେବେଳେ ଆମ ଗାଁର ସ୍କୁଲ ଥିଲା 1ରୁ 3 ପର୍ଯ୍ୟନ୍ତ, କୌଣସି ପ୍ରକାର ଘର ନଥିଲା, ଗୋଟେ ଗଛ ମୂଳରେ ପାଠପଢ଼ା ଚାଲୁଥିଲା। ଆଉ ପିଲାମାନେ ତୃତୀୟ ଶ୍ରେଣୀ ପାସ୍ କଲା ପରେ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଥିଲେ, ସେମାନେ ଆଉ ପାଠ ପଢ଼ି ଯାଉନଥିଲେ ଅନ୍ୟ ଦୂର ଦୂରାନ୍ତକୁ ଯିବା ପାଇଁ।
ଡ୍ରପ୍ ଆଉଟ୍ ହାରଟା ବେଶୀ ଥିଲା। ଆଉ ଏଇଟା ମୁଁ ଚିନ୍ତା କଲି କି କେମିତି ପିଲାମାନଙ୍କୁ ପାଠ ପଢ଼ିବେ। ସେଥିପାଇଁ ମୁଁ ଆମର ସେ ସମୟର ଉମା ରଥ ସାର୍ ଥିଲେ SI of school, ତାଙ୍କୁ ଏ ବିଷୟ ମୁଁ କହିଲି, ସାର୍, ଆଉ ଆମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ପାସ୍ କଲା ପରେ ପିଲାମାନେ ଆଉ ପାଠ ପଢ଼ି ଯାଉନାହାନ୍ତି ଆଉ ବହୁତ ଗୁଡ଼ିଏ ପିଲା ଡ୍ରପ୍ ଆଉଟ୍ ହେଇକି ରହିଛନ୍ତି। ଏମାନଙ୍କୁ ଚତୁର୍ଥ ପଞ୍ଚମ ଶ୍ରେଣୀ ଆମ ଗାଁରେ ଖୋଲା ଯାଆନ୍ତା, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ପାଠ ପଢ଼ନ୍ତେ ଆଉ ଉପକୃତ ହୁଅନ୍ତେ। ତ ସାର୍ ମୋତେ ଗୋଟେ ପ୍ରପୋଜାଲ୍ ଦେଲେ ଯେ ତୁମର ଯେତେ ବି ପିଲା ଡ୍ରପ୍ ଆଉଟ୍ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ତୁମେ କଲେକ୍ସନ୍ କର। ଯଦି 50ଟା ସାର୍ଟିଫିକେଟ୍ ଦେଇପାରିବ, ତାହେଲେ ମୁଁ ତାକୁ ନେଇକରି 50ଟା ସାର୍ଟିଫିକେଟ୍ ସହ ସେମାନଙ୍କର ଆଡ଼ମିସନ୍ କର, ଆଉ ତା ଯଦି ମୋତେ ଦେବ, ତାହେଲେ ମୁଁ DI ମହୋଦୟଙ୍କୁ ଅନୁରୋଧ କରି କରି ତୁମ ସ୍କୁଲରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ବ୍ୟବସ୍ଥା କରିବି। ସାର୍ଙ୍କ ମତକୁ ନେଇକରି ମୁଁ ପିଲାମାନଙ୍କ ସାର୍ଟିଫିକେଟ୍ କଲେକ୍ସନ୍ କଲି। 50ଟା ପିଲାଙ୍କର ହେଇଗଲା। ତାପରେ ଦିଆଗଲା। ଦିଆଗଲା ପରେ DI ମହୋଦୟ ଚତୁର୍ଥ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ 1986 ମସିହାରେ ହିଁ ଅର୍ଡ଼ର ଦେଇଦେଲେ। ଆଉ ସେତେବେଳକୁ ଆମର 1ରୁ 5 ପର୍ଯ୍ୟନ୍ତ ନଥିଲା, କେବଳ LP school, lower primary, upper primary, ତାପରେ ME school, ତାପରେ ହାଇସ୍କୁଲ, ଏମିତି ହିସାବରେ ଥିଲା। ସେ ଯାହା ହଉ, DI ମହୋଦୟଙ୍କ ଏବଂ SI ମହୋଦୟଙ୍କ ଚେଷ୍ଟା ଫଳରେ ଆମ ଗାଁରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଆରମ୍ଭ ହେଲା। ତା ପରବର୍ତ୍ତୀ ସମୟରେ ମୁଁ ସ୍କୁଲର ଉନ୍ନତି, ପିଲାମାନଙ୍କୁ ବହୁତ ଗୁଡ଼ିଏ ଯେଉଁମାନେ ଡ୍ରପ୍ ଆଉଟ୍ ଥିଲେ, ଗାଁରୁ ଯିଏ ପାଠ ପଢ଼ି ଆସୁନଥିଲେ, ଏମିତିକି 1987 ମସିହାରେ 151 ଜଣ ପିଲାଙ୍କୁ ଏଠି ଆଡ଼ମିସନ୍ କରାଗଲା। ଏବେ ସେତେବେଳେ କଲି ଆମର SI ମହୋଦୟଙ୍କୁ ଯେ ସାର୍, ଜଣେ ପିଲା, ଜଣେ ଲୋକ ପଢ଼ାଇବା ପାଇଁ ଅସୁବିଧା ହେଉଛି, ଏଣୁ ଆମକୁ ଶିକ୍ଷକ ଦିଆଯାଉ। ତ ସାର୍ ସେତିକି ବେଳକୁ ଆମର ନନ୍ ଫର୍ମାଲ୍ ଥିଲା। ନନ୍ ଫର୍ମାଲ୍ରୁ ଗୋଟେ ଟିଚର୍ ଏବଂ ଆଉ ଗୋଟେ ଟିଚର୍ ଦେଲେ, ଏମିତି ତିନି ଜଣ। ସ୍କୁଲର ଉନ୍ନତି ଚାଲିଥିଲା। ପରବର୍ତ୍ତୀ ସମୟରେ ଆମର ବିଭାଗ ତରଫରୁ ଦୁଇଟି କୋଠରୀ ବିଶିଷ୍ଟ ସ୍କୁଲ ତିଆରି ହେଲା। ଆଉ 97-98 ମସିହାରେ ଆମର DPEP କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ସେତେବେଳକୁ ଆମର କେସିଙ୍ଗା ବ୍ଲକ ତରଫରୁ ରିସୋର୍ସ ପର୍ସନ୍ ହିସାବରେ ମୋତେ ପଠାଯାଇଥିଲା। ଆଉ ସେଦିନ 7 ଦିନ ଆମର ରେସିଡେନ୍ସିଆଲ ଟ୍ରେନିଂ ଥିଲା। ଆଉ ସେଥିରେ RP ହିସାବରେ ମୁଁ ସିଲେକ୍ସନ୍ ହେଲି ଏବଂ 97-98 ମସିହାରୁ 2003 ମସିହା ପର୍ଯ୍ୟନ୍ତ DPEPର ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲି ଏବଂ ତାଲିମ ବ୍ୟବସ୍ଥା ଥିଲା। ସେତିକି ବେଳକୁ ଆମର ଆକ୍ଟିଭିଟି ବେସ୍ କ୍ଲାସ୍ ଆରମ୍ଭ ହେଲା। ଆମର ଯେଉଁଟା ଟ୍ରେଡ଼ିସନାଲ୍ ଥିଲା, ଟ୍ରେଡ଼ିସନାଲ୍ ଛାଡ଼ି ଦେଇକରି ନୂଆ ଆକ୍ଟିଭିଟି ବେସ୍ କ୍ଲାସ୍ ଆରମ୍ଭ ହେଲା। ସେଟା ଶିକ୍ଷକମାନଙ୍କୁ ବହୁତ ଅଡ଼ୁଆରେ ପକାଉଥିଲା, ଯେହେତୁ ଗୋଟେ ନୂଆ ଶିକ୍ଷା ପଦ୍ଧତି। ତ ସେ ଯାହା ବି ହଉ, ପରବର୍ତ୍ତୀ ସମୟରେ ଆମ 2003 ମସିହାରେ DPEP ସରିଗଲା। ଆଉ ତା ପରବର୍ତ୍ତୀ ସମୟରେ ଆମର ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଏ DPEP ମସିହାରେ, 2000 ମସିହାରେ ମଧ୍ୟ ପ୍ରୋଗ୍ରାମ ହେଇଥିଲା। ଆଉ କେସିଙ୍ଗା ବ୍ଲକକୁ ସେଇ ପ୍ରୋଗ୍ରାମଟା ଥିଲା ଏବଂ ସେ ପ୍ରୋଗ୍ରାମଟା ଆମର ପାଟିକୁଡ଼ି ଆଞ୍ଚଳିକ ସାଧନ କେନ୍ଦ୍ରରେ ମଧ୍ୟ ଥିଲା। ଆଉ ସେଟା ଯେହେତୁ ଡିପାର୍ଟମେଣ୍ଟ ପାଇଁ ବହୁତ କଷ୍ଟର ବିଷୟ ଥିଲା, ସେ ଯାହା ବି ହଉ, ଯେମିତି ବି ହଉ, କେସିଙ୍ଗା ବ୍ଲକ ସାରା ହଉ, ପାଟିକୁଡ଼ି ଆଞ୍ଚଳିକ ସାଧନ କେନ୍ଦ୍ର ହଉ, ପ୍ରୋଗ୍ରାମଟା ସକ୍ସେସ୍ ହେଇଥିଲା ଏବଂ ତାର କୃତିତ୍ୱଟା ଆମର ଜିଲ୍ଲା ନେଇପାରିଥିଲା। ତା ପରବର୍ତ୍ତୀ ସମୟରେ ଆମର 2003 ମସିହାରୁ ଆମର ସର୍ବଶିକ୍ଷା ଅଭିଯାନ କାର୍ଯ୍ୟ ଆରମ୍ଭ ହେଲା। ଆଉ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ମଧ୍ୟ ମୁଁ RP ହିସାବରେ ଥିଲି ଏବଂ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ହିସାବରେ ମଧ୍ୟ ମୁଁ କାର୍ଯ୍ୟ କରୁଥିଲି। ଆଉ ସେତିକି ସମୟରେ ଆମର ବିଦ୍ୟାଳୟ ଗୁଡ଼ିକ ଯେଉଁଠି କି 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଯଦି ସ୍କୁଲ ନାହିଁ ନା, ସେ ଜାଗାରେ ସ୍କୁଲ ତିଆରି ହେଉଥିଲା। ଯେଉଁଠାରେ ତୃତୀୟ ପର୍ଯ୍ୟନ୍ତ ଅଛି, ତାକୁ ପଞ୍ଚମ ଶ୍ରେଣୀ କରି ଦିଆଯାଉଥିଲା। ଯେଉଁଠି ପଞ୍ଚମ ଶ୍ରେଣୀ ଅଛି, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ କରାଯାଉଥିଲା। ତ ଏମିତି ଥିଲା। ସେ ଯାହା ବି ହଉ, ସୌଭାଗ୍ୟର ବିଷୟ, ଆମର ଯିଏ ଥିଲେ BRC coordinator Nasir Khan ମହୋଦୟ, ସେ ତାଙ୍କର ଚିନ୍ତା କଲେ କି ସୋରିଙ୍ଗପଦରରେ ଗୋଟିଏ ME school ମଧ୍ୟ ହେବା କଥା ଏବଂ ସୋରିଙ୍ଗପଦକୁ ସେ ME school 1ରୁ 7 ପର୍ଯ୍ୟନ୍ତ ଉନ୍ନୀତ କରିଥିଲେ। ଆଉ ତାଙ୍କୁ ଚେଷ୍ଟା, ତାଙ୍କର ପ୍ରେରଣା।
ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, AKN news.